କଟକ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ମତଦାନ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଆଜି କଟକ ଜିଲ୍ଲାର ୩ଟି ବ୍ଲକ ଯଥା ସାଲେପୁର, କଣ୍ଟାପଡ଼ା ଏବଂ ତିଗିରିଆରେ ମତଦାନ ହୋଇଥିଲା। ଜିଲ୍ଲାର କିଛି ବୁଥକୁ ବାଦ୍ ଦେଲେ ଅନ୍ୟ ସମସ୍ତ ବୁଥରେ ନିର୍ଦ୍ଧାରିତ ସମୟରେ ମତଦାନ ଶେଷ ହୋଇଛି। ମତଦାନ ଶେଷ ହେବା ପରେ ପୋଲିଂ କର୍ମଚାରୀମାନେ ବାଲାଟ ବାକ୍ସକୁ ସିଲ୍ କରି ଷ୍ଟ୍ରଙ୍ଗ ରୁମ୍ ଅଭିମୁଖେ ବାହାରିଛନ୍ତି। ଏନେଇ ସାଲେପୁର ବ୍ଲକର ତ୍ରିଲୋଚନପୁର ପଞ୍ଚାୟତରୁ ଅଧିକ ସୂଚନା ଦେଇଛନ୍ତି ନ୍ୟୁଜ୍ 18 ଓଡ଼ିଆର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି।
ଆମେ ବର୍ତ୍ତମାନ ଗୋଟେ ବୁଥରେ ଅଛୁ, ତ୍ରିଲୋଚନ ପଞ୍ଚାୟତ ବୁଥରେ। ମତଦାନ କାର୍ଯ୍ୟ ଶେଷ ହେବା ପରେ ଯାହା ନିୟମ ମୁତାବକ ରହିଛି, ସିଲ୍ କରାଗଲା ସମସ୍ତ ବାଲଟ ବାକ୍ସକୁ ଏବଂ ତାପରେ ବାଲଟ ବାକ୍ସ ଗୁଡ଼ିକୁ ନିର୍ଦ୍ଧାରିତ ଗାଡ଼ିରେ ଲୋଡ୍ କରାଯାଇଛି ଏବଂ ଏବେ ଏହା ଷ୍ଟ୍ରଙ୍ଗ ରୁମ୍କୁ ଯିବ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହିସବୁ ବାଲଟ ବାକ୍ସ ଗୁଡ଼ିକ ରହିବ। ପୋଲିଂ କର୍ମଚାରୀମାନେ ସେମାନଙ୍କର ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ରହିଛି ତାକୁ ଶେଷ କରିସାରିଛନ୍ତି ଏବଂ ପୁରା ବ୍ୟବସ୍ଥାକୁ ବର୍ତ୍ତମାନ ଏକାଠି କରିକି ତାକୁ ଷ୍ଟ୍ରଙ୍ଗ ରୁମ୍କୁ ଫେରି ଯାଉଛନ୍ତି। ପ୍ରିଜାଇଡିଂ ଅଫିସର ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, କିଭଳି ରହିଲା ଆପଣଙ୍କର ଯଦି କହିବା?
ବଢ଼ିଆ ଶୃଙ୍ଖଳା ଆଜ୍ଞା ହେଇଛି ଆଜ୍ଞା, ବଢ଼ିଆ ଜାଗା, ଆମକୁ ଖୁସି ଲାଗିଲା। ବଢ଼ିଆ ଶୃଙ୍ଖଳାରେ ସବୁ କାମ ଆଜ୍ଞା ହେଇଛି, କୌଣସି ପ୍ରକାର ଅସୁବିଧା ମାନେ ଏଇଟା ହେଇନି ଆଜ୍ଞା।
କେତେ ଭୋଟର ସାର୍ ଆପଣ ବୁଥରେ ଥିଲେ ଏବଂ କେତେ ପରସେଣ୍ଟେଜ ଭୋଟ ହେଲା, କେମିତି ରହିଲା ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଆପଣଙ୍କର ମତଦାନ?
ପୁରା ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ଟୋଟାଲ 314 ଭୋଟର, କିନ୍ତୁ ଇଏ ହେଇଛି ଆମର ଭୋଟ କାଷ୍ଟ ହେଇଛି 227, ଆଉ ପରସେଣ୍ଟେଜ ଦେଖିବାକୁ ଗଲେ ପ୍ରାୟ 6 70 ଉପରେ ଆସିବ।
କେମିତି ରହିଲା ସାର୍ ମହିଳାଙ୍କ ଉପସ୍ଥାନ, ମହିଳାମାନଙ୍କର ପ୍ରତିଶତ କେତେ ରହିଲା?
ପୁରୁଷ ତୁଳନାରେ ଲେଡିଜ ମାନଙ୍କର ପରସେଣ୍ଟେଜ ଅଧିକା ଅଛି।
ପୂର୍ବରୁ ବି ଆପଣ ମତଦାନ ଅନେକ ଜାଗାରେ କଣ୍ଡକ୍ଟ କରିଥିବେ। ଏଇ ପଞ୍ଚାୟତ ନିର୍ବାଚନର ଆଜିର ଦିନ ଆପଣଙ୍କ ପାଇଁ କେମିତି, ତା ଭିତରେ କେମିତି ର୍ୟାଙ୍କ କରିବେ?
ନାଇଁ, ଆଜି ଯୋଉ ପ୍ରକାର ଶାନ୍ତି ଶୃଙ୍ଖଳା ଭାବରେ ହେଲା, ଅନ୍ୟ ଆଡ଼େ ତ ବିଶୃଙ୍ଖଳା ଟିକେ ରହୁଥିଲା, ଆଜି କିନ୍ତୁ ଏଇଠି ଆମର ଫୁଲ ଶାନ୍ତି ଶୃଙ୍ଖଳା ଭାବରେ ହେଇଯାଇଛି।
ଧନ୍ୟବାଦ। ଶୁଣିଥିଲେ ପ୍ରିଜାଇଡିଂ ଅଫିସର ଦୁଇଟି ବୁଥର ଏବଂ ସେମାନଙ୍କ ପ୍ରତିକ୍ରିୟା ରହିଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ କାର୍ଯ୍ୟ ଶେଷ ହୋଇଛି ଏବଂ ଯେଉଁ ଗାଡ଼ି ରହିଛି, ଏ ଗାଡ଼ିଟି ସିଧାସଳଖ ବ୍ଲକ ଅଫିସକୁ ଯିବ। ଯେଉଁ ନିର୍ଦ୍ଧାରଣ କରାଯାଇଛି, ଯେଉଁଠିକି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେ ଜାଗାରେ ଗାଡ଼ିରେ ଯାହା ବି ସାମଗ୍ରୀ ରହିଛି, ବିଶେଷ କରି ବାଲଟ ବକ୍ସ, ତାହାକୁ ସେଠାରେ 24 ଘଣ୍ଟିଆ ସିସିଟିଭି ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। ସାଲେପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।